ଲଗଉଛି ଅଳତା, ସଜବାଜ ହେଇଗଲି ପୁରା ରେଡ଼ି। ଆମେ ଏପର୍ଯ୍ୟନ୍ତ ସଜ ହେଇନୁ, ଗାଧେଇନୁ ତ। ଆମ ସୁନ୍ଦରୀ।
ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ମଧ୍ୟ ଭଲ ଅଛି। ତ ଆଜି ରଜରେ କ'ଣ କ'ଣ କରୁଛନ୍ତି ମୋତେ ନିଶ୍ଚିତ ଜଣାନ୍ତୁ। ଆଜି ମଧ୍ୟ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଯେଉଁମାନେ ସବୁ ବଡ଼ମାନେ ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ। ତ ମୁଁ ବି ବଡ଼, ଆଉ ଯେହେତୁ ଝିଅ ପିଲା ଆମର ବି ରଜ, ତ ମୁଁ ବି ନୂଆ ଡ୍ରେସ୍ କରିଛି। ଆଉ ଆପଣମାନେ ନୂଆ ଡ୍ରେସ୍ କରିଛନ୍ତି ନା ନାହିଁ, ଆଉ କ'ଣ କ'ଣ ଖାଇଲେ, ପିଠା, ପୋଡ଼ ପିଠା, କାକେରା, ଚକୁଳି, କ'ଣ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଠିକ୍ ଅଛି, ଏବେ ତ ମୁଁ ରୁମ୍ରେ ଅଛି ମାର୍ଶାଘାଇରେ। ତ ଏବେ ସଜବାଜ ହେଇସାରିଲି, ଏବେ ବାହାରିବା ଘରକୁ ଆଉ ଘରେ ଯାଇକି ପହଞ୍ଚିଯିବା। ବୋଉ ପଠେଇଛନ୍ତି ଯିବା ପାଇଁ ଜଣକୁ, ତ ସେ ଗାଡ଼ି ନେଇକି ଆସିଲେ ମୁଁ ବାହାରି ଯିବି। ତ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ସବୁ କଥା ବି ଦେଖେଇବି ଗାଁରେ, ଆମ ଗାଁରେ କ'ଣ କ'ଣ ହେଉଛି। ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଗେଲୁକୁ, ଗେଲୁ ହରିଆ କ'ଣ କରୁଛନ୍ତି। ତ ଦେଖନ୍ତୁ, ଇଏ ହେଲା କାହ୍ନା ଆଉ ଇଏ ହେଇଛି ଆମ ଗେଲୁ। ତ ସମସ୍ତେ ଗେଲୁ ତାର ସଜବାଜ ହେଇଥିଲା, ସବୁ ପୋଛି ପାଛି ଦେଲାଣି। ଆଉ ତ ମୋର ଡ୍ରେସ୍ଟା ତ ମୁଁ ଦେଖେଇ ପାରୁନି, ଫିର୍ ବି ଦେଖାଉଛି। ଘରକୁ ଗଲେ କାହାକୁ କହିବି ବ୍ୟାକ୍ କ୍ୟାମେରା ଦେଖେଇବେ। ତ ମୋର ଡ୍ରେସ୍ଟା ପୁରା କିଛି ଏମିତି ହିଁ ଅଛି। ଆଉ ତ ମୁଁ ସଜବାଜ ହେଇସାରିଛି, ତ ଆମେ ଏବେ ବାହାରିବୁ। ଆଉ ଗେଲୁ ତାର ଦୋଳି ଲଗେଇ ଖେଳୁଛି, କାହ୍ନା ହରିଆ। ତ ମୁଁ ତଳେ ଦେଖେଇଦେବି। ରାଜୁ ଡ୍ରେସ୍ ପିନ୍ଧିଥିଲା, ଓହ୍ଲେଇ ସାରିଲାଣି। ହଁ, ଗେଲୁ ବଡ଼ ବି ଆଉ କାହ୍ନା ବଡ଼ ବି। ଆଉ ତ ଆମେ ଦେଖେଇବୁ। ତ ମେହେନ୍ଦି ଆପଣମାନଙ୍କୁ ଦେଖାଉଛି, ଇଏ ଦେଖନ୍ତୁ। ତ ମେହେନ୍ଦି ସବୁ କରିଛୁ। ଗେଲୁ ମେହେନ୍ଦି ଦେଖେଇଦେ। ଇଏ ହେଉଛି ଗେଲୁର ହାତ, ଏମିତି ଦେଖ। ହଁ, ଆଉ ଡାହାଣ ହାତ, ଗେଲୁ ହାତ। ଆଉ କାହ୍ନା ବି କରିଛି ମେହେନ୍ଦି, ଦେଖନ୍ତୁ, ଷ୍ଟାର କରିଛି। ତ ଠିକ୍ ଅଛି, ଆପଣଙ୍କ ସହିତ ଘରକୁ ଯାଇକି ଆମେ କଥା ହେଉଛୁ। ତ ଏସବୁ ମୋର କିଛି କିଛି ଫଟୋ ଗୁଡ଼ା।
ଗେଲୁ ଘରେ ଏଠି ଦୋଳି ଖେଳୁଛନ୍ତି।
ଜୁଣରେ ମାର୍ଶାଘାଇରେ ଏଠି କରାଯାଇଥିଲା ରଜ ଦୋଳି। ତ ଏଠି ସମସ୍ତେ ଖେଳୁଥିଲେ ଛୁଆ ପିଲାମାନେ। ତ ବାଟରେ ଗଲାବେଳେ ଘରକୁ ମୁଁ ଏସବୁ ଦେଖି ଦେଖିକି ଯାଉଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ଖେଳୁଛନ୍ତି।
ତ ଏବେ ଗାଡ଼ିରେ ଯାଉଛି। ଏ ଡ୍ରେସ୍ ପିନ୍ଧି ଗାଡ଼ିରେ ବସିବା ଭାରି କଷ୍ଟ, ଜାକି ଜୁକି ତଥାପି ବସିଛି। ଆଉ ଅଳ୍ପ ବାଟ ରହିଲା। ଖରା ବି ଜୋର ହେଲାଣି, କ'ଣ କରିବା? ସକାଳେ ବହୁତ କାମ ଥିଲା, କାମ ସାରିକି ଏଇ ଘରୁ ଯାଉଛି। ତ ଆଉ ଅଳ୍ପ ସମୟରେ ପହଞ୍ଚିବି, ଯାଇକି ଦେଖାଉଛି ଗାଁରେ କ'ଣ କେମିତି ହେଇଛି।
ବୋଉ ମୋତେ ଗାଡ଼ିରେ ଆସି ପହଞ୍ଚିଲି। ବୋଉ ଆଇଛି ନେବାକୁ ଆଉ ମଠ ପାଖକୁ। ଏଇଠି ମାତା ହେଇଛି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା। ମୁଁ ଯାଇକି ଭିତରେ ନମସ୍କାର ହେଇକି ଠାକୁରଙ୍କୁ ପ୍ରଣାମ କରିକି ନୂଆ ଡ୍ରେସ୍ ପିନ୍ଧିଛି, ତାପରେ ଗାଁକୁ ଯିବି।
ହରି ବୋଲ।
ଏବେ ମନ୍ଦିର ଓଳିକି ଆଇଲି। ଏବେ ଟିକେ ବୋଉ କାନି ଘୋରି ହେଇ ପଡ଼ିଛି। ବୋଉ ଘୋରେଇ ଦେଇଛି, ଖରା ହେଉଛି। ଘରକୁ ଗଲାବେଳକୁ ବୋଉ କାନି ଘୋରେଇ ହେଇ ଯାଉଛି। ତ ପହଞ୍ଚେ ଦେଖାଉଛି। ଟିକେ ଏବେ ଘରେ ପହଞ୍ଚିଗଲି। ଚାଲ ଆଗେ ପୋଡ଼ ପିଠା ଖାଇବା। ପିଠା ପୁରା କ୍ଷୀର ଛେନାରେ ପଡ଼ିକି ହେଇଛି, କଟା ହେଇଛି। ଦେଖନ୍ତୁ, ପୁରା ଗୋଲ ଥିଲା ବଡ଼ଟା। ତ
ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ମୁଁ ଖାଇ କହୁଛି କେମିତି ହେଇଛି। ବୁଆ, ଏଥିରେ କିସମିସ୍ ପଡ଼ିଛି, ସବୁ ପଡ଼ିଛି ନା? ଏତେ ସୁନ୍ଦର ବାସ୍ନା। ସିରିୟସଲି ପୁରା ଆମେଜିଂ ଟେଷ୍ଟ। ଗୁଜୁରାତି, କିସମିସ୍, କ୍ଷୀର, ଚିନି ସବୁ ପଡ଼ିଛି, କାଜୁ। ଆଉ ସତରେ ବହୁତ ଟେଷ୍ଟି ହେଇଛି, ମୁଁ ଆଉ କିଛି କହିପାରୁନି। ପୋଡ଼ ପିଠା ତ ରଜରେ ବଢ଼ିଆ ଲାଗେ, ଆଉ ଏତେ ଟେଷ୍ଟି ହେଇଛି। ତ ଯିବା ଖାଇ ନେବା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏନ୍ଜୟ କରିବା ପୋଡ଼ ପିଠା। ବୋଉ ବୋଉ ଖେଳୁଛି।
ତ ରଜରେ ଆମେ ସବୁ ପିଲାମାନେ ଆମ ଘର ପାଖର ତ ସମସ୍ତେ ମିଶିକି ଫଟୋ ଉଠାଉଥିଲୁ, ବହୁତ ମଜା କରୁଥିଲୁ, ଭିଡ଼ିଓ କରୁଥିଲୁ। ସମସ୍ତେ ଆମ ଘର ପାଖ ପିଲା, ଆଉ ବହୁତ ମଜାମସ୍ତି କଲୁ ସମସ୍ତେ ମିଶିକି, ବଢ଼ିଆ ଲାଗିଲା। ତ ଏଠି ପୁଣି ପିଲାମାନେ ଖେଳୁଛନ୍ତି ଦୋଳି, ତ ଦୋଳି ଖେଳ ଚାଲିଛି। ତ ଏଠି ସମସ୍ତେ ବସିକି ଲୁଡ଼ୁ ଖେଳୁଥିଲେ, ପାଖରେ ଡେକ୍ ଫେକ୍ ମାଇକ୍ ହେରିକା ବାଜୁଥିଲା, ପିଲାମାନେ ବି ଲୁଡ଼ୁ ଖେଳୁଥିଲେ କିଛି, ଆଉ କିଛି ଦୋଳି ଖେଳୁଥିଲେ। ଆଉ ଦେଖନ୍ତୁ ହେଉଛି ଲୁଡ଼ୁ, ଆଉ ବହୁତ ବଢ଼ିଆ ଲାଗୁଥିଲା, ସମସ୍ତେ ମାନେ ଖେଳୁଥିଲେ। ଆଉ ତ ଏଠି ମୁଁ ଆସିଲି ଝୁଲିବା ପାଇଁ, ମୋତେ ଝୁଲିବାକୁ କହିଲେ। ତ ମୋତେ ତ ବେଶୀ ଉଞ୍ଚା ଝୁଲିବା ପାଇଁ ବହୁତ ଡର ଲାଗେ। ମୁଁ ହାଲକା ହାଲକା ଝୁଲିଲି, ଆଉ ମୁଁ କହିଥିଲି ହିଁ ମୋତେ ଧୀରେ ଧୀରେ ଝୁଲେଇବ, ବେଶୀ ଜୋର ଜୋର ଝୁଲେଇବନି, ମୋତେ ଡର ଲାଗୁଛି। ଆଉ ବଟ୍ ସେମାନେ ମୋତେ ଧୀରେ ଧୀରେ ହିଁ ଝୁଲଉଥିଲେ, ଆଉ ବହୁତ ହିଁ ମଜା ଲାଗୁଥିଲା। ସିରିୟସଲି ବହୁତ ଏନ୍ଜୟ କରୁଥିଲୁ। ଆଉ ଦୋଳି ନ ଖେଳିଲେ ତ ଭଲ ଲାଗିବନି। ତ ଏଠି ସେମାନେ ମଧ୍ୟ ଖେଳିଲେ, ଆଉ ଟିକେ ଖେଳି ସାରିଲା ପରେ ପୁଣି ମୋତେ ଡାକିଲେ ଦୋଳି ଖେଳିବା ଲାଗି, ତ ଆମେ ପୁଣି ଖେଳିଲୁ। ଆଉ ଏଥର ମୋତେ କହିଲେ କି ଆଉ ଟିକେ ଜୋର ଝୁଲେଇବୁ, କିନ୍ତୁ କିଛି ସମୟ ଯେଉଁ ମୋତେ ଝୁଲେଇଛନ୍ତି, କିଛି ସମୟ ଭିତରେ ମୋତେ ହିଁ ମାନେ ଡର ଲାଗୁଥିଲା। ମୁଁ ଖାଲି କହୁଥିଲି କି ମୋତେ ଓହ୍ଲାଅ ଓହ୍ଲାଅ। ଆଉ କିନ୍ତୁ ରଜ ହେବ ଆଉ ଦୋଳି ଖେଳ ହେବନି, ଏଇଟା ତ ଇମ୍ପସିବଲ୍, କାହିଁକିନା ରଜ ଦୋଳି ଖେଳ ବିନା ରଜ ହିଁ ଅଧା ରହିଯିବ। ତ ଝିଅମାନଙ୍କର ଦୋଳି ଖେଳିବାଟା ନିହାତି ଜରୁରୀ, କାହିଁକିନା ରଜରେ ସ୍ପେସିଆଲି, କାହିଁକିନା ଜରୁରୀ ଏଥିପାଇଁ କି ଆମକୁ ବହୁତ ଭଲ ଲାଗେ ଦୋଳି ଖେଳିବା ପାଇଁ। ବଟ୍ ବେଳେବେଳେ ଟିକେ ମୁଣ୍ଡ ବୁଲାଏ ଅଧିକ ଜୋରରେ ଝୁଲେଇ ଦେଲେ, ବଟ୍ ସେଫ୍ଲି ଖେଳିଲେ ବହୁତ ବଢ଼ିଆ ଆଉ ବହୁତ ଏନ୍ଜୟ ଲାଗେ। ହଁ, ଦୋଳିରେ ବହୁତ ଉଚ୍ଚକୁ ମଧ୍ୟ ସମସ୍ତେ ଯାଇପାରନ୍ତି କି ବହୁତ ଲୋକ ଆଉ ଖେଳନ୍ତି, ବଢ଼ିଆ ମଧ୍ୟ ଲାଗେ। ଆଉ ମୁଁ ଯେତିକି ବାଟ ପାରିଲି ଗଲି, ମୁଁ ଏତେ ବାଟ ଟିକେ ଯାଇପାରେନା, ମୋତେ ଡର ମାଡ଼େ, ବଟ୍ ଝୁଲିବା ପାଇଁ ବହୁତ ବଢ଼ିଆ ଲାଗେ। କହୁଥିଲି କି ମୋତେ ଓହ୍ଲାଅ ଓହ୍ଲାଅ, ମୁଁ ଆଉ ଖେଳିବିନି, ମୋତେ ଓହ୍ଲାଅ ବୋଲି। ଆଉ କେତେ ସମୟ ଏମିତି ତଥାପି ମୋତେ ଓହ୍ଲାଉ ନଥିଲେ। ତ ମୁଁ ପୁଣି କହିଲି କି ନାଇଁ, ମୋତେ ଟିକେ ଓହ୍ଲାଅ, ମୋତେ ଓହ୍ଲାଅ। ତ ଫାଇନାଲି ମୋତେ ଧରିଲେ, ଓହ୍ଲେଇଲେ, ଆଉ ଏମାନେ ପୁଣି ଖେଳିଲେ। କାହିଁକିନା
ଚାରି ଚାରି ଜଣ ଖେଳୁଛନ୍ତି।
ମଝିରେ ସାନିଆ ବଇଛି।
ତ ଏଠି ଆମ ପିଲାମାନେ ରଜ ଗୀତରେ ନାଚିବା ଷ୍ଟାର୍ଟ କରିଦେଇଥିଲେ, ଆଉ ତ ଆମ ନାଚ ହିଁ ସେଇଠୁ ଷ୍ଟାର୍ଟ ହେଲା। ତ ପିଲାମାନେ ନାଚିଲେ ଆଉ ବହୁତ ସୁନ୍ଦର ମଧ୍ୟ ନାଚୁଥିଲେ। ଦିନରେ ସମସ୍ତେ ଛୋଟିଆ ଛୋଟିଆ ପିଲା ବହୁତ ଭଲ ନାଚ ନାଚୁଥିଲେ। ତ ମୁଁ ବହୁତ ଏନ୍ଜୟ କରୁଥିଲି ନାଚକୁ। ଏବଂ ତାପରେ ନାଚ ହିଁ ଆମେ କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିଲୁ, ଦେଖିଲୁ, ଭଲ ଲାଗୁଥିଲା। ଆଉ ଏମାନେ ଆସିଲେ କି ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ବହୁତ ବଢ଼ିଆ ଲାଗିଲା। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ କେଡ଼େ।